ମହାଭାରତର ମୁଖ୍ୟ ଚରିତ୍ରମାନଙ୍କ ମଧ୍ୟରୁ ମହାତ୍ମା ବିଦୁର ଅନ୍ୟତମ। ତାଙ୍କର ବୁଦ୍ଧି ଏବଂ ନୀତିକୁ ଆଜି ବି ପୂଜା କରାଯାଏ। ମହାତ୍ମା ବିଦୁରଙ୍କୁ ଜଣେ ଦୂରଦର୍ଶୀ ଏବଂ ମହାନ ଭାବରେ ବିବେଚନା କରାଯାଏ। ଆଜି ବି ଲୋକମାନେ ବିଦୁରଜୀଙ୍କର ନୀତି ଆପଣାଇ ଜୀବନରେ ଆଗକୁ ବଢ଼ନ୍ତି। ମହାତ୍ମା ବିଦୁର ଏପରି ୬ଟି ଜିନିଷ ବିଷୟରେ କହିଛନ୍ତି, ଯାହାଦ୍ୱାରା ଜଣେ ବ୍ୟକ୍ତି ସଂସାରର ସମସ୍ତ ସୁଖକୁ ଉପଭୋଗ କରିପାରିବେ। କୁହାଯାଏ ଯେ ଯେଉଁ ବ୍ୟକ୍ତିଙ୍କ ପାଖରେ ଏହି ୬ଟି ଜିନିଷ ଅଛି, ସେମାନେ ବହୁତ ଭାଗ୍ୟବାନ ଏବଂ ଧନବାନ। ତେବେ ଭିଡ଼ିଓଟିକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। କେଉଁ ୬ଟି ଜିନିଷ ମନୁଷ୍ୟ ପାଖେ ରହିଲେ ସେ ବହୁତ ଭାଗ୍ୟବାନ ଏବଂ ଧନବାନ ହୋଇଥାଏ, ଜାଣିବାକୁ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ପ୍ରଥମ କଥାଟି ଜାଣି ରଖନ୍ତୁ, ବିଦୁର ନୀତି ଅନୁସାରେ ଯେଉଁ ସ୍ତ୍ରୀ ପୁରୁଷ ମିଠା କଥା କୁହନ୍ତି, ତାଙ୍କ ଉପରେ ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ। ଶାସ୍ତ୍ର ଅନୁସାରେ ବାଣୀରେ ମା ସରସ୍ୱତୀ ବାସ କରନ୍ତି। କୁହାଯାଏ, ଖରାପ ଏବଂ କଟୁ କଥା ବ୍ୟକ୍ତିଙ୍କ ସ୍ୱଭାବ ତାଙ୍କ ଭାଷା ପରି ଖରାପ ହୋଇଯାଏ। ମଧୁର ବାଣୀ କହୁଥିବା ବ୍ୟକ୍ତିଙ୍କ ଭାଗ୍ୟ ପୁରା ସାଥ ଦେଇଥାଏ। ଦ୍ୱିତୀୟ କଥାଟି ଜାଣି ରଖନ୍ତୁ, ପ୍ରତିଟି ପିତାମାତା ଚାହାନ୍ତି କି ତାଙ୍କ ପୁତ୍ର ଆଜ୍ଞାକାରୀ ହେଉ, ତାଙ୍କ କୂଳର ନାଁ ରଖୁ। ଯଦି ସନ୍ତାନ ଆଜ୍ଞାକାରୀ ନ ହୁଅନ୍ତି, ସେମାନେ କୂଳର ନାଶ କରିଦିଅନ୍ତି। ଏମିତିରେ ଯେଉଁମାନଙ୍କ ସନ୍ତାନ ଆଜ୍ଞାକାରୀ ହୋଇଥାନ୍ତି, ସେମାନେ ଖୁସି ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ତୃତୀୟ କଥାଟି ଜାଣି ରଖନ୍ତୁ, ରୋଗ ହେତୁ ଶରୀର ଦୁର୍ବଳ ହୋଇଥାଏ। ଅସୁସ୍ଥ ବ୍ୟକ୍ତିଙ୍କ ମାନସିକ ଏବଂ ଶାରୀରିକ କ୍ଷମତା ହ୍ରାସ ହେବାକୁ ଲାଗେ। ସେ କୌଣସି କାମକୁ ଭଲରେ କରିପାରନ୍ତି ନାହିଁ। ବାରମ୍ବାର ଅସୁସ୍ଥତା ହେତୁ ସେ ଧନ ସଞ୍ଚିତ କରିବାରେ ଅସମର୍ଥ ହୁଅନ୍ତି। ଯଦି ବ୍ୟକ୍ତି ସୁସ୍ଥ, ତେବେ ସେ ଭାଗ୍ୟବାନ ବୋଲି ବିବେଚନା କରାଯାଏ, ଯାହାକୁ କେହି ବି ଚୋରି କରିପାରିବେ ନାହିଁ। ଶାସ୍ତ୍ର ଅନୁସାରେ ଜ୍ଞାନ ହିଁ ମନୁଷ୍ୟର ସର୍ବଶ୍ରେଷ୍ଠ ଶକ୍ତି। ଜ୍ଞାନ ଅସୁବିଧା ସମୟରେ ବ୍ୟକ୍ତିର ସବୁବେଳେ ସାଥ ଦେଇଥାଏ। ପଞ୍ଚମ କଥାଟି ଜାଣି ରଖନ୍ତୁ, ଜଣେ ବ୍ୟକ୍ତିର ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଆୟର ମାଧ୍ୟମ ବଢ଼ାଇବାକୁ ପଡ଼ିବ। ଯେଉଁ ବ୍ୟକ୍ତିର ଆୟର ମାଧ୍ୟମ ନାହିଁ, ସେ ଏହାକୁ ଦୁର୍ଭାଗ୍ୟଜନକ ମନେ କରନ୍ତି। ଜଣେ ଅର୍ଥହୀନ ବ୍ୟକ୍ତିଙ୍କୁ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଅନ୍ୟମାନଙ୍କ ସାମ୍ନାରେ ହାତ ବିସ୍ତାର କରିବାକୁ ପଡ଼େ। ଯେଉଁମାନଙ୍କର ଆୟର ମାଧ୍ୟମ ଅଛି, ସେମାନେ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ। ସବା ଶେଷ କଥାଟି ହେଉଛି, ଜଣେ ସଫଳତା ମଣିଷ ପଛରେ ଜଣେ ସ୍ତ୍ରୀର ହାତ ଥାଏ। କୁହାଯାଏ କି ଜଣେ ସ୍ତ୍ରୀ ଚାହିଁବ ତ ଘରକୁ ସ୍ୱର୍ଗ କିମ୍ବା ନର୍କରେ ପରିବର୍ତ୍ତନ କରିପାରିବ। ଯେଉଁ ସ୍ତ୍ରୀ ପାଖରେ ଭଲ ସ୍ୱଭାବ ଏବଂ ଭଲ ଆଚରଣ ଥାଏ, ସେ ବାସ୍ତବରେ ଭାଗ୍ୟଶାଳୀ ହୋଇଥାଏ। ଆଶା କରୁଛି ଏହି ୬ଟି କଥା ବିଷୟରେ ଆପଣମାନେ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। Take care and good bye.